ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଅବିକା ସନ୍ଧ୍ୟା ଟାଇମ୍। ତ ସନ୍ଧ୍ୟା ଟାଇମ୍ରେ ଅବିକା ମୋର ଏଠି ଚିକେନ୍ ବସିଛି। ତ ଆଜି ଦୁଇ ପ୍ରକାର ଚିକେନ୍ ଆଇଟମ୍ ହେଉଛି। ଆଉ ଏଇଟା ମୁଁ ବସେଇଛି ଚିକେନ୍ ଭଜା। ତ ଭଜା ମାନେ ସେମିତି ଜୁକଜୁକିଆ ଟାଇପ୍ର ଗୋଟେ, ମାନେ ନିଜ ଆଇଡ଼ିଆରୁ କରିବି। ଆଉ ଏଠି ଦେଖନ୍ତୁ, ଆଉ କିଛି ଚିକେନ୍ ଅଛି। ଏଥିରେ କଲିଜା, କରାଟ ଆଉ କିଛି ଲେଗ୍ ପିସ୍। ତ କଲିଜା, କରାଟ, କିଛି ଲେଗ୍ ପିସ୍ ଅଛି। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ଲେଗ୍ ପିସ୍ ହେଇଛି। ତ ଖାଲି ଲେଗ୍ ପିସ୍ ଆଜି ଅଣା ହେଇଥିଲା ଆଉ କଲିଜା କରାଟ ଏମିତି ଟିକେ ଅଣା ହେଇଥିଲା। ଆଉ ଦେଖନ୍ତୁ, ସେଥିପାଇଁ ଏଇଟା ମାଂସ ଝୋଳ ହେବ ବୋଲି ଆଳୁ କାଟିକି ରଖିଛି। ଆଉ ଏଠି ମୋର ମସଲା କଷା ଚାଲିଛି ମାଂସ ଝୋଳ ପାଇଁ। ପିଆଜ, ଅଦା, ରସୁଣ ସେ ପେଷ୍ଟ ସବୁ, ମାନେ ପିଆଜ କଟା, ଅଦା ରସୁଣ ପେଷ୍ଟ ସବୁ ପକାଇକି ମସଲା କଷିବାରେ ମୁଁ ଲାଗିଛି। ଏଇଟା ଝୋଳ ହେବ ଆଉ ଆଜି ରୁଟି ବି ଖିଆ ହେବ ସନ୍ଧ୍ୟାବେଳେ। ମୋ ଭାଇ ବି ଆସିବ ଆଉ ସେଥିପାଇଁ ଟିକେ ଆଇଟମ୍ ଚାଲିଛି। ଆଉ ସେପଟେ ମୋର ବସିଛି ଚିକେନ ଭଜା। ଚିକେନ ଭଜାରେ ମୁଁ ଏଠି ଦେଇଛି କ୍ୟାପ୍ସିକମ୍, ପିଆଜ, ଗାଜର ଆଉ ଚିକେନ ଦେଇକି ତାକୁ ଆଗ ମୁଁ ଭାଜି ନେଉଛି। ତାକୁ ଏବେ ଭଲ ଭାବରେ ଭାଜି ନେବି। ଭାଜି ସାରିବା ପରେ ଆଉ ତାପରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଅଛି। ସେଇଟା ଭାଜି ସାରିକି, ମାନେ ତା'ର ପାଣି ଅଂଶ ମରିବା ପରେ ଅଦା ରସୁଣ ପେଷ୍ଟ ଦିଆହେବ। ତାପରେ କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଦେଖନ୍ତୁ, ସାହୁ ବାବୁ ଆସିକି ଜଏନ୍ କରିଦେଲେ ମୋ ସହିତ। ଆଉ ଏବେ ଟମାଟୋ ଫମାଟୋ କାଟାକାଟି କରିଦେଉଛନ୍ତି। ସେ ନଥିଲେ ଆଉ ଏବେ ଆସିଥିଲେ। ଦେଖନ୍ତୁ କେମିତି ଅଭିନୟ କରୁଛନ୍ତି, କଟାକଟି କରିଦେଉଛନ୍ତି ପତଳା ହେଇକିରି। ଆଉ ଟିକେ ତାଙ୍କର ତ ଅଛି ଅଭିନୟ, ଆଉ କ'ଣ। ଦେଖନ୍ତୁ, ଏମିତି ହାତ କଟିଗଲା, ସେଇ ଅଭିନୟ କରୁଛନ୍ତି। ଆଉ ଏପଟେ ମୋ ଭାଇ ବି ଆସିକି ପହଞ୍ଚିଗଲାଣି। ଆଉ ସିଏ କ୍ୟାମେରା ଦେଖିକି ଦୌଡ଼ିକି ପଳେଇଛି। ତାକୁ ଲାଜ ଲାଗୁଛି, ସେ ଆଉ ଠିଆ ହେଲାନି, ଦୌଡ଼ିକି ସେ ପଳେଇଛି। ଆଉ ଏପଟେ ପାଖରେ ଗୋଟେ ଭୋଜି ହେଉଥିଲା, ତ ସମସ୍ତେ ଯିବେ ବୋଲି, ମାନେ ମୋ ଦୁଇ ପୁଅ ଯିବେ ବୋଲି ଏପଟ ସେପଟ ହେଉଛନ୍ତି। ମୁଁ କିନ୍ତୁ ନାହିଁ କଲି, କହିଲି ନାହିଁ ଥାଉ, ଚିକେନ୍ ହେରିକା ହେଉଛି, ଘରେ ଖାଇଦେବେ ଆଉ କ'ଣ। ତ ଏବେ ଚିକେନ୍ ବସିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଗକୁ କ'ଣ ହେଉଛି।
କେମିତିଆ ଛୁଇଁ ଆଣିଛି ଦେଖେଇଦବ। କେମିତିଆ ଛୁଇଁ ଆଣିଛି ଦେଖା। ଆମ ପୁଅ ଧରିକି ଆସିଛି ମୋ ପାଇଁ ଛୁଇଁ। ନେଙ୍ଗେଡ଼ି ଛୁଇଁ, ମାନେ ଛୁଇଁ କଷି, ପାକଳ ହେଇନି। ଚୋବଉନ କଞ୍ଚା ଛୁଇଁ ଗୁରା। ରଖିଦେଲ। ଆଉ ଆମର ତ ସେପଟେ ବସିଛି ଚିକେନ ଭଜା, ଆଉ ଏପଟେ ଚିକେନ ଝୋଳ, ରୁଟି ହବ, ସମସ୍ତେ ଖାଇବେ। ହଁ, ଭାରି ସିଆଣିଆ। ଆଉ ମୋ ଷ୍ଟଲରେ ପୋଛିବେ, କେଡ଼େ ସିଆଣିଆ ଲୋକ। ଓହୋ, କୋଉଠୁ ଆଇଲା ମ ଆଜ୍ଞା?
ପାଣି।
ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ଚିକେନ ଭଜାଟା ମୋର ଚାଲିଛି। ଭଜାଟା ଯେ ଟିକେ ମାନେ ପାଣି ସେଥିରୁ ବାହାରୁଛି, କିନ୍ତୁ ଏଇଟା ପୁରା ଡ୍ରାଏ ହେବ, ପୁରା ଡ୍ରାଏ ହେବ ଆଉ ଭଜା ଭଜା ଭଳିଆ ହେବ। ଦେଖେଇବି ଲାଷ୍ଟକୁ। ରେସିପି କିଛି ସେୟାର କରୁନି, କିନ୍ତୁ କେମିତି କ'ଣ ହେଉଛି ସେଇ ପ୍ରୋସେସଟା ଆପଣଙ୍କୁ ଦେଖାଉଛି। ଆଉ ଏଇଟା ଦେଖନ୍ତୁ।
ଦେଖ, ଏଇଟା ଦେଖ। ଦେଖ।
ଓହୋ, ଖାଲି ଗରମ ଗରମ ବାମ୍ଫ ବାହାରୁଛି। ଏଥିରେ ମୁଁ ପକେଇଛି କ୍ୟାପ୍ସିକମ୍, ଗାଜର ଆଉ କଟା ପିଆଜ ଆଉ ଟିକେ ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା, ଧୁମ୍ ଲଙ୍କାକୁ ଲଙ୍କା ଗୁଣ୍ଡ ପକେଇଛି। ଏଇଟା ମୋ ପାଇଁ ନାଇଁ, ଏଇଟା ମୋ ପାଇଁ। ପିଲାଙ୍କ ପାଇଁ ଅଲଗା ଲେଗ୍ ପିସ୍ ସେଥିରେ ଅଛି। ସେପଟା କାଢ଼ିକି ଟିକେ ଦେଖେଇ ଦିଅ। ଏପଟେ ଚିକେନ ଝୋଳ ପାଇଁ ବସିଛି। ଆଉ ସେଇଟା ଭଜା ମୁଁ କରିଥିଲି। ମୁଁ କହିଲି ରାଗ ଟିକେ କଲେ ଆମେ ସାହୁ ବାବୁଙ୍କର ମୋର ଖାଇବୁ। ଆଉ ଏଇଟା ପୁରା ଫୁଲ୍ ଝୋଳ ହେବ, ସମସ୍ତେ ରୁଟିରେ ଖାଇବେ। ଆଉ ଏଟାରେ ବି ବଢ଼ିଆ କଲର୍ ଆସିଲାଣି। ଓ, ଏଇଟା କିଏ ଖାଇବ? ଏଇଟା ମୋ ଆୟୁଷର। ତାତିବ ଓ।
ସତେ ମୁଁ ଖାଇଦଉଛି।
ନାଇଁ ଲୋ, ତମେ ଖାଉଛ ବୋଲି କହିଲି। ପାଟିରେ ଫାଟିରେ ବାଜିଯିବ ନା।
ପାଟି ବାଜିଲେ କ'ଣ ହବ?
ତାତିଯିବ। ଆଉ ଚାଲିଛି କଷା ଚାଲିଛି, ରେଡ଼ି। ଚିକେନ ଏମିତି ଟିକେ ଗରମା ଗରମ ହେଲେ ଭଲ ଲାଗୁଛି ଖାଇବାକୁ। ଆଉ ଡେଲି ଡେଲି ବି ଆଇଁଷ ଖାଇକି ଆଉ ଇଚ୍ଛା ନାହିଁ ଖାଇବାକୁ।
ଆରେ।
ଆଜ୍ଞା।
3 ଦିନ ହେଲା ପରେ ଖାଇବା।
3 ଦିନ ହେଲା, ହଁ, 3 ଦିନ ହେଇଗଲା। ମୋ ଭ୍ଲଗ୍ରେ କିନ୍ତୁ ମୁଁ ଦେଖାଉଛି, ଯେଉଁଦିନ ଚିକେନ୍ ଫିକେନ୍ ହେଉଛି, ମୋର କଣ୍ଟିନ୍ୟୁ ହେଉଛି ଭ୍ଲଗ୍ଟା। ମାନେ ପୁରୁଣା ଭ୍ଲଗ୍ ନୂଆ ଭ୍ଲଗ୍ ମିଶେଇକି ଦେଉଛି। ଆଉ ଆପଣମାନେ ଦେଖୁଥିବେ ରେଗୁଲାର, କିନ୍ତୁ ସେଇଟା ମଝିରେ ମଝିରେ ମୋର ଗ୍ୟାପ୍ ରହୁଛି। ଯେଉଁଦିନ ହେଉଛି ମୁଁ ସେଇଦିନ ଭିଡ଼ିଓ କରୁଛି ନା ସାହୁ ବାବୁ?
Okay okay.
Okay.
Sunlight.
Okay, sunlight. ଆଉ ଚାଲିଛି ଏମିତି। ଭଲରେ ଘୋଡ଼େଇ ଦିଅ। ସାହୁ ବାବୁ ଲୁଚେଇକି ରଖିଥିଲେ।
ସେ ଲୁଚେଇକି ରଖିଥିଲେ ଆଣିକି, ତୁନିକି ଗୋଟେ କରକୁ ଲୁଚେଇକି ରଖିଥିଲେ। ମୋ ନଜର ପଡ଼ିଲା। ମୁଁ ଏପଟ ହେପଟ ହେଉଛି, ଦେଖିଲା ବେଳକୁ ଗୋଟେ ଜାଗାରେ ଥୁଆ ହେଇଛି ପିଆଜି। ମୋ ପୁଅ ଆଣିଥିଲା ନା, ଆୟୁଷ ଆଣିଥିଲା, ମୋ ବୋଉ ପଠେଇଥିଲା ଘରୁ। ଆୟୁଷ ଯାଇଥିଲା ଯେଉଁ ଟିଉସନ୍ ହେବାକୁ ଯାଉଛି ଆମ ଗାଁକୁ, ତ ସେଇଠୁ ନେଇକି ଆସିଥିଲା। ତା ବାବା ଲୁଚେଇକି ରଖିଥିଲେ। କ'ଣ ଖୋଜୁଛ? ଟମାଟୋ ସସ୍, ଟମାଟୋ ସସ୍ ଆଉ ଚିଲି ସସ୍ ଦେଇକି ପିଆଜି ଖାଇବେ କି ବୁଝିଲେ ମା? ଚିଲି ଖାଇବନି? ମୋର ଚିଲି ପସନ୍ଦ, ତାଙ୍କର ଟମାଟୋ ପସନ୍ଦ, ଅଲ୍ଟରନେଟ୍। ଆଜି ଭୋକ ପ୍ରବଳ ମୋର। କ'ଣ ହେଉଛି, ସକାଳେ ଯେଉଁ ଖାଇବାଟା ଟିକେ ଲେଟ୍ ହେଉଛି, ଦ୍ୱିପହରକୁ ସେଥିପାଇଁ କମ୍ ଖାଉଛି। ଦ୍ୱିପହରେ କମ୍ ଖାଇବାରେ ସନ୍ଧ୍ୟା ବେଳକୁ ମୁଁ ଖାଉନି, ମୋର ଏସିଡ଼ିଟି ଅଛି, ଗ୍ୟାସ୍ ହେଇଯାଉଛି ପେଟ। ଆଉ ଯେମିତି 8ଟା 9ଟା ଭିତରେ ହେଇଯାଉଛି, ଆରମ୍ଭ ହେଇଯାଉଛି ଭୋକ। ମୋତେ ବି ତ ଲାଗିଲାଣି, ତାଙ୍କୁ ଭୋକ ଲାଗିଲାଣି। ପିଲାମାନଙ୍କୁ ଉଖୁଡ଼ା ଦେଇଥିଲେ, ଜଣଙ୍କର ଛୋଟ କୁନି ଝିଅଟେ ହେଇଛି, ତାଙ୍କର ଉଖୁଡ଼ା ଦେଇଥିଲେ, ସେ ସେରା ବସିକି ଚୋବଉଛନ୍ତି। ଦଉନ ମତେ ଯୋଡ଼େ।
ନାଳି ନେଲି, ନାଳି ନାଳି ନେଲି।
ନାଳି ନେଲି, ଏଟା କ'ଣ?
ନାଲି ନେଲି, ରେଡ୍, ବ୍ଲୁ, ଗ୍ରୀନ୍, ୟେଲୋ।
ନେଳି ନାଲିକୁ ନାରୀ ନେଳି।
ନାଳି କରି।
ହୁଁ, ନାଳି ନାଳି ନେଳି। ହଉ ଚାଲ, ଜଲ୍ଦି ରୋଷେଇ ସାରିଦେବା, ଜଲ୍ଦି ଖାଇବା। ତା ମାମୁଁ ମୋ ବଡ଼ ପୁଅ ପାଇଁ ଗୋଟେ ଡ୍ରେସଟେ ଆଣିକି ଆସିଛି। ତା ମୁହଁ ବାକି ଦେଖାଉନି, ପୁଅକୁ ଲାଜ ଲାଗୁଛି। ଓହୋ, ତୁ ଡ୍ରେସ୍ ଦେଖେଇବୁ।
ବାଙ୍କ ବାଙ୍କ।
ଆଉ ଏ ଧନିଆ ପତ୍ର ଧରିକି ହଲଉଛନ୍ତି। ଦେଖିଆ, ଦେଖଉନି ଟିକେ ପୁଅ, ଦେଖେଇଦେବ ପିନ୍ଧିକି କେଡ଼େ ମନରେ। ମୋ ସାନ ହସୁଛି, ହସିନି। ତାକୁ ଛାଡ଼ିଦିଅ, ଛାଡ଼ିଦିଅ। ସେ ଡ୍ରେସ୍ ତମ ଭଣାଜାକୁ ଦଉ। କେମିତିଆ ଡ୍ରେସ୍? ଆରେ, ଜ୍ୟାକେଟଟା କି?
ଘାସ ପଳେଇ।
ଘାସ ଇଣ୍ଡକ୍ସନ ବନ୍ଦ ହେଇଗଲା। ଏ ବଢିଆ ହେଇଛି, ଦେଖ ଦେଖ। ଆଉ ପୁରା ଚୋକା ପୁଅକୁ ବଢିଆ ପୁରା ଫିଟିଂ ହେଇକି ଅଛି। ଆଉ କ'ଣ, ଲମ୍ବାରେ ବି ଠିକ ଅଛି। ତା ପେଟ ବାଡ଼ଉଛୁ। ଏଇଥିରୁ ହବା ପିସ୍ ପାଇଁ ବେକରଟା ନୁହଁ ରେ। ହଁ। ନାଇଁ, ଏଇଟା ସରସ୍ୱତୀ ପୂଜାକୁ ମୋ ପୁଅ ପିନ୍ଧିକି ଯିବନି? ସରସ୍ୱତୀ ପୂଜା। ଆଉ ଗୋଟେ ଜିନ୍ସଟେ ମୁଁ ଆଣିବି ହେରି। ଆଉ କ'ଣ? ହଁ, ତା ମାମୁଁ ତା ପାଇଁ ବଢିଆ। ମୋ ପୁଅ ପୁରା ହ୍ୟାଣ୍ଡସମ୍ ଦିଶୁଛି। ଆଉ ଦେଖିବା ରେଡ୍ ଡ୍ରେସ୍ରେ। ଆଉ ଦିଅ, କ'ଣ ଧୋଇବି? ଧନିଆ ପତ୍ର। ଆଉ ମୋ ବୋଉ ଦେଖନ୍ତୁ ଏଠି କ'ଣ ପଠେଇଛି ମୋ ପାଇଁ। ଏଇ ଛୁଇଁ ଗୁରା ତ ଦେଖେଇଥିଲି, ଆଉ ଏଠି ପିଆଜି। ଇଏ ଖୋଲିବ, ଖୋଲୁନା। ମୋ ବୋଉ କେଡ଼େ ମନରେ ପଠେଇଛି ଦେଖନ୍ତୁ ପିଆଜି, ସେ ଘରେ କରିକି ଦେଇଛି।
ଆଉ ଡ୍ରାଇ କରୁନା, କାଟିଦେବି।
ନାଇଁ, ଆଉ ଟିକେ ଡ୍ରାଏ ହବ, ରୁହ ମୁଁ ଦେଖୁଛି। ଆଉ ଏଠେଇ ମୋ ସାନ ପୁଅ ପାଇଁ ବଢ଼ିଆ ଜିନିଷଟେ ପଠେଇଛି, ଫିଟେଇବୁ ମୋ ପାଇଁ ଲେଗ ପିସ୍। ତାକୁ ଦେଖାନି, ସେ ଦେଖିଲା ମାତ୍ରେ ଖାଲି କାନ୍ଦିବ, କହିବ ମତେ ଦେ। ଜାଣିଦେଲା। ମୋ ସାନ ପୁଅ ପାଇଁ ମାଛ ପଠେଇଛି। ରହ, କେତେ ପିସ୍ ମାଛ? 5 ପିସ୍।
ମୁଣ୍ଡ କାହିଁକି?
4 ପିସ୍, 4 ପିସ୍ ମାଛ। ଆଉ ଇଏ ଏପଟେ ଚିକେନ ହଉଛି ଆମର। ଆଉ କ'ଣ, ଏତକ ମୋ ସାନ ପାଇଁ। ସାଙ୍ଗମାନେ ଦେଖନ୍ତୁ, ଆମର ଚିକେନ ଭଜା ପୁରା ରେଡି, ପୁରା ରେଡି। ଆଉ ଖାଲି ଲାଷ୍ଟକୁ ଟିକେ ଗରମ ମସଲା ଆଉ ଧନିଆ ପତ୍ର ପଡ଼ୁଛି। ଆଉ ଏମିତି ପୁରା ଶୁଖା ଶୁଖା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପୁରା ରେଡି, କମ୍ପ୍ଲିଟ୍ ପୁରା। ସାହୁ ବାବୁ, ଚିକେନ ଝୋଳ କେତେ ବାଟ ଗଲା ନା? ମୁଁ କହିଲି ମୁହଁକୁ ଛିଟିକି ପଡ଼ିଲା। ତମେ ଯେମିତି ହଉଛ ବୁଝିଲ, ଖାଲି ଡରେଇବା ଲୋକ। ଚିକେନ ଆମର ଗୁଡ଼ୁ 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 ହଉଛି। ଆଉ ଟିକେ ହବ। ତୁ କଣ କରୁଛୁ? ତାକୁ ଲାଜ ଲାଗିଲା। ଓହୋ।
ସେ ବାଙ୍କ ବାବୁ।
ବାଙ୍କ ବାବୁ। ଏଇଟା କ'ଣ ହର୍ନ ମାରୁଛ? ଚିକେନ ହେଇଗଲା, ଦୌଡ଼ି ଆସ। ଆଁ? ଖାଇବା ଟାଇମ୍ ହେଇଗଲା। ଠିକ କଥା, ଖାଇବା ଟାଇମ୍ ହେଇଗଲା। ଓହୋ ବୋପାଲୋ, କି କଲର! ସାଙ୍ଗମାନେ, ଜଲ୍ଦି ଦୌଡ଼ିକି ପଳେଇ ଆସନ୍ତୁ। ଆଜି ସାହୁ ବାବୁଙ୍କୁ ଦେବାନି, ସମସ୍ତେ ମିଶିକି ଖାଇଦେବା। ହଁ, ରାନ୍ଧିଛି ମୁଁ, ପାଣି ଦେଇଛ ତମେ। ହଁ, ଭାରି ଚାଲାକି। ଆଉ ମୁଁ ତ ଆରମ୍ଭ କଲି, ମୁଁ ତ ବସେଇଲି, ମୁଁ ତ ସବୁ କଲି। ହଁ, ଶେଷ ତମେ କରିଛ।
ତୁମ ଶେଷ।
ଖାଇବା କିଏ ଜଲ୍ଦି ଆସ।
ହଁ ସାଙ୍ଗମାନେ, ସତରେ ପ୍ଲିଜ୍ କମେଣ୍ଟ କରିବେ କଲର୍ କେମିତି ହେଇଛି। ମାନେ ଟେଷ୍ଟ ତ କରିସାରିଲୁଣି, ବଢ଼ିଆ ହେଇଛି, କିନ୍ତୁ କଲର୍ କାହାକୁ କାହାକୁ ପସନ୍ଦ ମୋତେ ଟିକେ କମେଣ୍ଟ କରିବେ। କ'ଣ କହୁଛ? ଆଜି ମାନେ କ୍ୟାମେରା ହଟୁନି, ଚିକେନ ପାଖରୁ କ୍ୟାମେରା ହଟୁନି ଆଜି।
ଆଜି ହଟିବନି।
ଆଜି ହଟିବନି।
ଆଜି ସାହୁ।
ଆଜି ସାହୁ ବାବୁ ଇଏ କରିଛନ୍ତି। ଖାଇବା।
ଖାଇବା ରହ।
ରୁଟି ହେଇନି।
ତାକୁ ଦେ, ରୁଟି ହେଲେ ଖାଇବ। ଚୋକଡ଼।
ତ ବୋଉଙ୍କୁ କହିଛି, ଏପଟେ ସେ ରୁଟି ବେଲୁଛନ୍ତି।
ହେଲୋ।
ମୁଁ ଅଟା ସକାଶେ ମୁଁ ରୁଟି ବେଲି ପାରୁନି।
ଚାଲ, ଚକୁଳି।
ଏମିତି ନଇଲା ବେଳକୁ ପିଠି ଠୁ ପେନ୍ ଆସୁଛି।
ରୁଟି
ତ ସେ ବୋଉ ରୁଟି ବେଲି ଦେଉଛନ୍ତି, ମୁଁ ଏପଟେ ସେ ରୁଟି କରିଦେଲା ମାନେ ମୁଁ ସେକିଦେବି, ତାପରେ ସମସ୍ତେ ଖାଇବେ। ଆଉ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ
ଆରେ, ଗାଡ଼ି କେତେବେଳେ ଅଛି?
ସେ ଆସିଛି, ମୋ ଭାଇଟା ଆମ ଘରେ ଅଛି। ସକାଳୁ ଆମ ବସ୍ ଷ୍ଟାଣ୍ଡ ଏଠି ପାଖରେ, ତ ବସ୍ ଷ୍ଟାଣ୍ଡରୁ ପଳେଇବ ଭୁବନେଶ୍ୱର, କାଲି ପଳେଇବ ଝିଅ ପାଖକୁ।
ଓଡ଼ିଶା। ଓଡ଼ିଶା।
ଆଉ ଏଠି ରହିଲା। ଆଉ ତ ଖାଇଲା ବେଳକୁ ଆପଣମାନଙ୍କୁ ଦେଖେଇବି। ଏଇ ଦି ଜଣଙ୍କ ଭାରି କୁତୁ କୁତୁ ଲାଗୁଛି। ଆଉ ଏଠି ଖାଇବା ପୁରା ରେଡି। ଆଉ ଲେଗ୍ ପିସ୍ ଧରିକି ଇଏ ପିୟୁଷ ବସି ପଡ଼ିଲାଣି। ପଡ଼ିଲା, ଓହୋ, ଦେ ତାକୁ ପାଣି ଦେ। ତ ତା ପାଟି ପୋଡ଼ି ପକେଇଲାଣି ଯେ ସେ ଧାଇଁଲାଣି। ଚିକେନ, ଏଇଟା ହଉଛି ଚିକେନ ଭଜା। ହଁ, ନେଗ୍ ପିସ୍, ନେଗ୍ ପିସ୍। ଆଉ ଏଇଟା ହଉଛି ମୋର ଭାତ। ଆସିଗଲା, ମୋ ପୁଅ ପଳେଇ ଆସିଲା। ଆଉ ରାଗ ଲାଗୁଛି? ପାଟି ପୋଡ଼ି ପକେଇଲା। ଥଣ୍ଡା ଥଣ୍ଡା। ଆଉ ତ ସାଙ୍ଗମାନେ, ଆମେ ଖାଇବାକୁ ବସି ପଡ଼ିଲୁ। ଆସନ୍ତୁ, ଆମ ସାଙ୍ଗରେ ଏନ୍ଜୟ କରିବେ। ଚିକେନ ଲେଗ୍ ପିସ୍ ଖା।